ଜବାବ ଦିଅ, ଜବାବ ଦିଅ। ଆଜ୍ଞା, ମୁଁ ବିକେଏମ୍ର ରାଜ୍ୟ ସହସମ୍ପାଦକ ଅଛି। ଆଜି AITUC ଏବଂ ଉଠା ଦୋକାନୀ ମହାସଂଘ ଭୁବନେଶ୍ୱର ଆମେ କମିଶନରଙ୍କ ପାଖରେ ଦାବି ଜଣାଇଥିଲୁ। ଦେଖନ୍ତୁ, ଗୋଟେ ଗରିବ ଲୋକ ସେ ତା ପରିବାର ଚଳେଇବା ପାଇଁ ଯେଉଁ ଛୋଟିଆ ଠେଲାଟିଏ ପକେଇଛି, ଆଜି ତାଙ୍କ ଉପରେ ଜୁଲୁମ ହେଉଛି। ଏମିତି ଜୁଲୁମ ଯେ କୁହନ୍ତୁନି। ଇଏ ଟୋଟାଲି ଭିଆଇପି ରାଜ୍ୟ କରିବାର ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆଜି ଆମେ ଏକାଠି ହେଇଛୁ। ଆମେ କମିଶନର ମହୋଦୟଙ୍କୁ କହୁଛୁ, ଗୋଟେ ଗରିବ ଲୋକ କେମିତି ଚଳିବ, ତାକୁ ଆଗ ସ୍ଥାୟୀ କରନ୍ତୁ, ତାପରେ ତାକୁ ସ୍ଥାୟୀ କଲା ପରେ ଉଠାନ୍ତୁ। ଇଏ କ'ଣ ଚାଲିଛି? ଏ ଏକଛତ୍ରବାଦୀ ହିଟଲର ଶାସନଠୁ ଇଏ ବଳକା ଶାସନ ଚାଲିଛି ଆଜ୍ଞା। ଆ ବିରୁଦ୍ଧରେ ଆଜି ଆମେ କମିଶନରଙ୍କୁ ଜଣାଉଛୁ। କମିଶନର, ଆମେ ଆଶା କରୁଛୁ ଯେ କମିଶନର ମହୋଦୟ ଆ ଉପରେ ତୁରନ୍ତ ପଦକ୍ଷେପ ନେବେ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଆର ତାରିଖ ଆମେ ଆସିକି ଜଣେଇଥିଲୁ, ତାର ପ୍ରତିଫଳ କିଛି ମିଳିଲାନି। ଏ ତାରିଖ ଆସିକି ବି ଜଣାଉଛୁ କମିଶନର ମହୋଦୟକୁ। ଆମେ ଭାବୁଛୁ ଯେ ଇଏ ତୁରନ୍ତ କିଛି ପଦକ୍ଷେପ ନେବେ। ଇଏ ଯେଉଁ ସରକାର ଯେଉଁ ଚିନ୍ତା କରୁଛନ୍ତି ଯେ ଟୋଟାଲ ଏଠି କ'ଣ ନା ଏ ଯେଉଁ ଗରିବ ଲେବର ଶ୍ରେଣୀ ଲୋକଙ୍କୁ ଏଠୁ ହଟାଯିବ, ଏଠି କେବଳ ଭିଆଇପି ଶାସନ ଚାଲିବ, ଭିଆଇପି ଲୋକ ରହିବେ, ବଡ଼ ବଡ଼ ମହଲ କରି ରହିବେ। ଇଏ ଛୋଟିଆ ବରା ଦୋକାନୀ, ଇଏ ଠେଲା ଦୋକାନୀ, ଏଗୁଡ଼ା ଚଳିବେନି। ଜରି ଗୋଟେ ଆପଣ ଦେଖନ୍ତୁ, ଜଣେ ଜରି, ଆରେ କମ୍ପାନୀ ବନ୍ଦ କରିଦିଅନ୍ତୁ, ଜରି ଅଟୋମେଟିକ୍ ବନ୍ଦ ହେଇଯିବ। ଆପଣ ଜରି ଚେକିଂ ନାଁରେ 3000, 5000 ଫାଇନ୍, ଆଜ୍ଞା, ଏଗୁଡ଼ା କେତେ ଦୂର?
14 ମସିହାରେ ଗୋଟେ ଆଇନ ଆଇଲା ଉଠା ଦୋକାନୀ ମାନଙ୍କ ବି। ଭାରତ ବର୍ଷର ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟର ଆଇନ ଆଇଲା, ଏମାନେ ଯେଉଁମାନେ ଫୁଟପାଥ ହୁଅନ୍ତି, ଏମାନେ ବାସ୍ତୁହରା, ଏମାନଙ୍କୁ ଥଇଥାନ କର। ସେ ଅନୁସାରେ 2015 ମସିହାରେ ରାଜ୍ୟ ସରକାର ବିଏମସି ସର୍ଭେ କଲା, ୟାଙ୍କୁ ମା ସିଟି କାର୍ଡ ଦେଲା। ନବୀନ ପଟ୍ଟନାୟକ ସରକାର ଫନି ପଇସା ଦେଲେ, କରୋନା ପଇସା ଦେଲେ। ଏମାନେ ଭରସା ପାଇଲା ମାନେ କୋର୍ଟରେ ଆଶ୍ରୟ ନେଲେ। କୋର୍ଟରେ ଆଶ୍ରୟ ନେଲା ସତ୍ତ୍ୱେ ବିଏମସି ଏବଂ ମା ସିଟି ଜବରଦସ୍ତି ଯାଇ ଭଙ୍ଗିବା, ଠେଲା ହଟେଇବା, ଇଏ କ'ଣ ଚାଲିଛି? ନିଷ୍ପତ୍ତି କରନ୍ତୁ, ଏଠି ମହଲ ରହିବ ନା ସାଧାରଣ ଗରିବ ଲୋକ ରହିପାରିବେନି?
କ'ଣ ଆପଣ
ଆମେ ଦାବି କରୁଛୁ, ଏମାନଙ୍କୁ ଥଇଥାନ କର। ଏମାନଙ୍କ ପାଇଁ କଳା ଅଛି, ଡିଗ୍ରୀ ଅଛି, ପାଞ୍ଚ ପାଣି କୁଟୁମ୍ବ ଚଳେଇ ପାରିବେ, ବଞ୍ଚେଇ ପାରିବେ, ରାଜସ୍ୱ ବଢ଼ଉଛନ୍ତି, ଆଗ ପରିବାର ପିଲା ପାଠ ପଢ଼ଉଛନ୍ତି। କିଛି ନ କରିକି ରାତି ଅଧିଆ ଭାଙ୍ଗିବା, ଦିନ ଅଧିଆ ଭାଙ୍ଗିବା, ଅମାସାରେ ଗାଳି ଗୁଲଜ କରିବା, ଭାଷା ନାହିଁ ତୁଣ୍ଡରେ ଏଭଳିଆ ଭାଷା କହିବା, ଶଳା କ'ଣ ଦୋକାନ ପକେଇଛୁ, ଉଠା ଜଲ୍ଦି ଏଠୁ ଫୁଟପାଥରୁ, ଇ କି ଲାଙ୍ଗୁଏଜ? ୟା ବିରୁଦ୍ଧରେ ଆଜି ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ AITUC ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି ଏବଂ ମା ଜେନେରାଲ ମ୍ୟାନେଜରକୁ ଦାବିପତ୍ର ଦେବ। ବିଏମସି ମେୟରକୁ ଆମେ ବାର୍ତ୍ତା ଦଉନୁ, ବିଏମସି କମିଶନକୁ ବାର୍ତ୍ତା ଦଉଛୁ ଏବଂ ମା ଜେନେରାଲ ମ୍ୟାନେଜରକୁ ବାର୍ତ୍ତା ଦଉଛୁ ଯେ ତୁରନ୍ତ ତାଙ୍କୁ ସମାଧାନ କର। ଯେଉଁମାନେ କୋର୍ଟରେ ଆଶ୍ରୟ ନେଇଛନ୍ତି, କୋର୍ଟକୁ ସମ୍ମାନ ଦେଇ ୟାକୁ ଥଇଥାନ କର। ସେ ଥଇଥାନ କରିବା ପାଇଁ ଆମେ ଆଶା କରୁଛୁ। ସେମାନଙ୍କ ପାଖେ ଆମେ କହୁଛୁ, ଏମାନେ ଥଇଥାନ କର, ଭାଙ୍ଗ ନାହିଁ।